ମାଇ ଡିଅର୍, ଯଦି ଆପଣମାନେ ସବୁବେଳେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି ବା ନିଜ ଜୀବନରେ ଶାନ୍ତିକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରଥମେ ଅନ୍ୟମାନଙ୍କୁ କମ୍ପ୍ଲେନ୍ କରିବା ବନ୍ଦ କରନ୍ତୁ। ଯେମିତି ଆପଣମାନେ ସବୁବେଳେ କହୁଛନ୍ତି, ମୋର ଏଇ ସିଚୁଏସନ୍ ପାଇଁ ମୋର ଦାଦା, ଖୁଡ଼ି, ମାମୁଁ, ମାଇଁ ଦାୟୀ, କିମ୍ବା ମୋର ପରିବାର ପରିଜନ ଦାୟୀ, କିମ୍ବା ମୋର ବନ୍ଧୁ ପରିଜନ ଦାୟୀ, କିମ୍ବା ମୋର ସାହି ପଡ଼ିଶା ଦାୟୀ, ଯେଉଁ ବାରମ୍ବାର ଆପଣ କମ୍ପ୍ଲେନ୍ କରୁଛନ୍ତି, ସେଇ କମ୍ପ୍ଲେନ୍ କରିବା ପ୍ରଥମେ ବନ୍ଦ କରନ୍ତୁ। କାହିଁକି ନା ଆପଣ କଳି ଯୁଗରେ ଡେଭିଲ୍ ପାୱାର ବହୁତ ଅଧିକ। ଆପଣ ଯେମିତି ଚିନ୍ତା କରିବେ, ସେମିତି ହିଁ ନିଜ ପାଖକୁ ମାଲ୍ଟିପୁଲ୍ ହେଇକି ଆସିବ। ତ ପ୍ରଥମେ ଆପଣ କମ୍ପ୍ଲେନ୍ କରିବା ବନ୍ଦ କରନ୍ତୁ। ତାପରେ ନିଜ ଭିତରେ ରିସିଭିଂ ମୋଡ଼କୁ ଜାଗୃତ କରନ୍ତୁ। ପ୍ରତ୍ୟେକଟା ଜିନିଷକୁ ରିସିଭ୍ କରିବାର କାପାସିଟି ନିଜ ଭିତରେ ଜାଗୃତ କରନ୍ତୁ ଏବଂ ଯାହା ବି ଭଗବାନ ଆପଣଙ୍କ ପାଇଁ ଦେଇଛନ୍ତି, ତାହା ବହୁତ ଭଲ ବୋଲି ଗ୍ରାଟିଚ୍ୟୁଡ଼୍ କରନ୍ତୁ ଏବଂ ଯାହା ବି ଆପଣଙ୍କ ସହିତ ହେଉଛି, ତାହା ବହୁତ ଭଲ ବା ଆପଣଙ୍କର ମଙ୍ଗଳ ପାଇଁ ହେଉଛି ବୋଲି ଗ୍ରାଟିଚ୍ୟୁଡ଼୍ କରନ୍ତୁ। ତ ଏମିତି ପ୍ରତିଦିନ ଗ୍ରାଟିଚ୍ୟୁଡ଼୍, ଆଫର୍ମେସନ୍, ମେଡ଼ିଟେସନ୍ କଣ୍ଟିନ୍ୟୁ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ନିହାତି ଭାବରେ ପରିବର୍ତ୍ତନ ଆସିବ, ମିରାକଲ୍ସ ହେବ ଏବଂ ଆପଣଙ୍କ ଭିତରେ ଶାନ୍ତି ବଜାୟ ରହିବ। ତ thank you so much.